ଶୁଣ, ଥାନାରେ ଅଜୁଙ୍କ ମାଡ଼ ବିଷୟରେ ତମେ କିଛି ବି କହିବନି। ଜାଣ, ଠାକୁର ଆମକୁ ଦଣ୍ଡ ଦେଇଛନ୍ତି। ହଁ, ଠାକୁର ଆମକୁ ଦଣ୍ଡ ଦେଇଛନ୍ତି।
ଦିଲ୍ଲୀ ବାଲା।
ଅଭି, ତମେ ମଦ ପିଇଛ?
ହଁ, ବିଚ୍ କଣ ହେଇଗଲା ସେଇଠୁ?
ଛି ଅଭି, ଛି। ଏ ମଦ ଗୁଡାକ ପିଇବା ଆଗରୁ ତମର ସାଧାରଣ ଶିଷ୍ଟାଚାର ଟିକିଏ ହେଲେ ବି ମନେ ପଡିଲାନି?
ସେ ମଦ ଖାଉ କି ବିଷ ଖାଉ, ଆମର ସେତେ ଯାସ୍ କିଛି ନାହିଁ। ହେଲେ ତା ନିଜ ରୋଜଗାର ଟଙ୍କାରେ ଖାଉ। 20 ଟଙ୍କା ହେଇଥିଲେ ପରିବା ପାଇଁ, ପରିବା କାହିଁ?
ସେଇ ଟଙ୍କାରେ ମୁଁ ମଦ ପିଇ ଦେଇ।
କଥା କହିବାକୁ ତମକୁ ଲାଜ ଲାଗୁନି? ଯୋଉ ବୟସରେ ରୋଜଗାର କରି ଘର ଚଳିବା କଥା, ଓଲଟା ଘର ଖର୍ଚ୍ଚ ଟଙ୍କାରେ ମଦ ପିଉଛ। ମଦ ପିଇବା ପୂର୍ବରୁ ସାଧାରଣ ଆଦର୍ଶ ବିଷୟ ଟିକେ ଚିନ୍ତା କଲନି?
ଆଦର୍ଶ, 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 ଆଦର୍ଶ ବିନା ଯେମିତି ଏ ଘରେ କେହି ବଞ୍ଚି ପାରୁନି। କଣ ଦେଇଛି ସେ ଆଦର୍ଶ ଆମକୁ, ଆଁ? ଗୋଟେ ମିଛ ଆଦର୍ଶର ଦୋହାଇ ଦେଇ ଘରକୁ ଆସୁଥିବା ଲକ୍ଷ୍ମୀଙ୍କୁ ଗୋଡରେ ଆଡ଼େଇ ଦେଇ ରାତି ଅଧରେ ଚାଲି ଯାଇଛନ୍ତି ଥାନାକୁ।
ତମେ ଏ କଥା କହୁଛ? ଆରେ, ତମ ଦାଦାଙ୍କୁ ସମାଲୋଚନା କରିବାକୁ ତମ ଜିଭ ଲେଉଟୁଛି କେମିତି? ଏଇ ପରିସ୍ଥିତିରେ ଆଉ କୋଉ ପୁଅ ହେଇଥିଲେ ବାପା ସପକ୍ଷରେ ଅଣ୍ଟା ଭିଡିଥାନ୍ତା, ଅଥଚ ତମେ।
ବିରୋଧ କରୁ ଏଇଆ ତ ଗୋଟିଏ ମିଛ ଭାବ ପ୍ରବଣତାର ଅନ୍ଧ ହେଇ ଜୀବନକୁ ମୂଲ୍ୟହୀନ କରିଦେବା ବୋକାମି ଛଡା ଅନ୍ୟ କିଛି ନୁହଁ।
ଅଭି!
ହଁ, ଯାହା କହୁଛି ମୁଁ ଠିକ କହୁଛି। ଟିକେ ବାହା ପାଇଁ ଦାଦା କଣ୍ଟା ବାଡରେ ଲୁଗା ପକେଇ କଳି କରୁଛନ୍ତି, କିନ୍ତୁ ଆମେ ପାରିବୁନି, ପାରିବୁନି ଆମେ।
ଏଇ, ଆମେ ନୁହେଁ, କହ ମୁଁ ପାରିବିନି ବୋଲି। ଆରେ, ମତେ ସାଙ୍ଗରେ ବାନ୍ଧିବାର କୌଣସି ଅଧିକାର ତୋର ନାହିଁ।
ଅଜୟ!
ଆଉ ତୋତେ ଭାଇ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି, ଘୃଣା।
କଣ କହିଲି ଭାଇ? ମତେ ଭାଇ ବୋଲି ଡାକିବାକୁ ତତେ ଘୃଣା ଲାଗୁଛି? ହଁ,
ହଁ, ଘୃଣା ଲାଗୁଛି, ଘୃଣା। ଗୋଟେ ଛାଇ ତଳ ବସାରେ ବସି ପକ୍ଷୀ ଛୁଆଟି ବାପା ଚଢେଇର ହାଡ଼ପକା କଷ୍ଟକୁ ଅନୁଭବ କରିପାରେ ନା। ଦାଦାର କୁଶ କଣିକାରେ ପଲ୍ଲବିତ ହୋଇ ମା ଚଢା ଥଣ୍ଟରେ ଆଧାରକୁ ମନାଉଥିବା ତମ ଭଳି ଗୋଟେ ସ୍ୱାର୍ଥପର ପକ୍ଷୀ ଛୁଆଟାକୁ ଭାଇ ବୋଲି ପରିଚୟ ମୁଁ କାହିଁକି? ଏ ସମାଜରେ କେହି ବି ଆଗେଇ ଆସିବନି।
ଅଜୟ! କଣ କହିଲି ଭାଇ? କଣ କହିଲି?
ଭାଇ।
ହେ ଠାକୁରେ, କେତେ ଆଶା ନେଇ ମା ଚଢେଇଟିଏ ସାଜି ଏ ଛୋଟ ଛୋଟ ଛୁଆ ଗୁଡାକୁ ଆଧାର ଦେଇ ପେଟ ତଳେ ପୁରେଇ ଛୋଟରୁ ବଡ କରିଥିଲି। ଭାବିଥିଲି ନଈରେ ଜୁଆର ଆସିବ, ସେଇ ଜୁଆର ଭିତରେ ଅଜୁ ଅଭି ମୋର ପାଠ ପଢି ମଣିଷ ହେବେ, ଆଉ ତାଙ୍କରି ଖୁସି ଦେଖି ଆମ ଜୀବନ ବିତିଯିବ। ହେଲେ ତମେ ଇଏ କଣ କଲ ଠାକୁରେ? କଣ କଲ ତମେ? ମୋ ସପନର କୁଡ଼ିଆକୁ କାହିଁକି ଭାଙ୍ଗିଦେଲା? କାହିଁକି ଭାଙ୍ଗିଦେଲା?
ବିକ୍ରମ ଚୌହାନ।
ଦେଖନ୍ତୁ ସାର୍, ମୁଁ କିଛି କରିନି, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ତମେ ନିର୍ଦ୍ଦୋଷ କି ଦୋଷୀ ସେ କଥା କୋର୍ଟ ବିଚାର କରିବ। କନେଷ୍ଟବଳ, ହ୍ୟାଣ୍ଡକଫ ପକାଅ।
ଏ ପୋଲିସ ବାବୁ, ଏ ପୋଲିସ ବାବୁ, ମୋ ପୁଅକୁ ଆରେଷ୍ଟ କରନି। କିଛି ଦୋଷ ନାହିଁ ପୋଲିସ ବାବୁ, ତାର କିଛି ଦୋଷ ନାହିଁ।
ଆପଣ ମତେ ବଞ୍ଚାନ୍ତୁ, ଆପଣ ମତେ ବଞ୍ଚାନ୍ତୁ।
ତୁ ଧୈର୍ଯ୍ୟ ଧରେ ବିକ୍ରମ, ତୋ ଦୁଃଖ ଦେଖି ମୋ ଛାତି ଫାଟି ଯାଉଛି। ସାରେ, କିଏ ଦେଖିଲ ତ ଏଇ ଛୋଟିଆ କଥାରେ କେମିତି ମୋ ପୁଅଟା କାନ୍ଦି ପକେଇଲାଣି। ତାର କିଛି ଦୋଷ ନାହିଁ ସାରେ, ତାର କିଛି ଦୋଷ ନାହିଁ।
ପୋଲିସ ବାବୁ, ଏତେ ଦୂର ଆପଣ ଜାଣିପାରୁନାହାନ୍ତି ସେ କେମିତିକା ପିଲା? ଦେଖୁନାହାନ୍ତି ସେ କେମିତି କାନ୍ଦ କାନ୍ଦ ହେଇଗଲାଣି।
ଇଏ ବୁଝିଲୁ ଦୁର୍ଜଟି, ଖାଲି ବିନା ପ୍ରମାଣ ନୁହଁରେ, ବିନା ଦୋଷରେ ମୋ ପୁଅକୁ ଇଏ ଆରେଷ୍ଟ କରିବାକୁ ବାହାରିଛନ୍ତି।
ଶୁଣନ୍ତୁ ମିଷ୍ଟର ଚୌହାନ, ବିନା ପ୍ରମାଣରେ ପୋଲିସ କେବେ କାହାକୁ ଆରେଷ୍ଟ କରିବାକୁ ଆସେ?
ତାହେଲେ ସେ ଘନଶ୍ୟାମ ମହାପାତ୍ରର ମୋ ବିରୁଦ୍ଧରେ ଇଏ ଗୋଟାଏ ଚକ୍ରାନ୍ତ। କଣ ଦୁର୍ଜଟି କହୁନୁ?
ହଁ ସାର୍, ଆପଣ ବିଶ୍ୱାସ କରନ୍ତୁ, ଟଙ୍କା ପଇସା ଖର୍ଚ୍ଚ କରି ଏ ଘଟଣା ସବୁ ସୃଷ୍ଟି କରିଛନ୍ତି କେବଳ ସାର୍ଙ୍କୁ ବଦନାମ କରିବା ପାଇଁ।
ଶୁଣନ୍ତୁ, ଗୋଟାଏ କଥା ମନେ ରଖନ୍ତୁ, ପୁରୁଣା ରାଗକୁ ନେଇ କୌଣସି ବାପ କେବେ ଝିଅର ଜୀବନଟାକୁ ନଷ୍ଟ କରିପାରିବନି।
ଆଉ ଇଏ ମୋ ପୁଅକୁ ଝିଅ ଅଭାବ ଥିଲା, ସେ ଯାଉଥିଲା ସେ ଘନଶ୍ୟାମ ମହାପାତ୍ରର ପାଗେଳି ଝିଅଟାକୁ ଟଣା ଓଟରା କରିବାକୁ।
ଶୁଣନ୍ତୁ ମିଷ୍ଟର ଚୌହାନ, ସେ ଝିଅଟା ପାଗଳି କି ନୁହେଁ ସେଟା ଡକ୍ଟର କହିବେ। ବର୍ତ୍ତମାନ ମୁଁ ଆପଣଙ୍କ ପୁଅକୁ ଆରେଷ୍ଟ କରିବି।
ତା ମାନେ?
ପ୍ରମାଣ ସହିତ ଆପଣ ଯିବେ କୋର୍ଟରୁ, ଆପଣ ପୁଅକୁ ନିର୍ଦ୍ଦୋଷରେ ଖଲାସ କରିବେ।
ତା ମାନେ ଗୋଟେ ଆପଣ ଏକା ଜିଦ୍ ଧରିଛନ୍ତି ମୋ ପୁଅକୁ ଆରେଷ୍ଟ କରିବେ? ହେଇଠି ସାରେ, ଆପଣ ମୋ ମାନ ରଖିଲେ, ଇଏ ମୁଁ କଣ ଆପଣଙ୍କ ମାନ ରଖିବିନି?
ମାନେ ମୋ ମାନ ରଖିବ ମାନେ?
ମୁଁ ଅବିବେକୀ ମଣିଷ ନୁହଁ ମୋ ସାରେ। ହେଇଠି ସାରେ, ପୁରା ଲକ୍ଷେ ଦେବି, ମୋ ପୁଅକୁ ଆପଣ ଆରେଷ୍ଟ କରନ୍ତୁନି।
ଠିକ କଥା କହୁଛନ୍ତି ବାବୁ। ପୁରା ଲକ୍ଷେ ଅଛି, ଏବେ ନେବେ ନା ମୁଁ ପଛରେ ନେଇ?
ତା ମାନେ?
ଶୁଣନ୍ତୁ ମିଷ୍ଟର ଚୌହାନ, ଏ ଟଙ୍କାଟାକୁ ଆପଣ ସାଇତି ରଖିଥିବେ, ଦରକାର ପଡ଼ିଲେ ଆପଣଙ୍କ ପୁଅ ପାଇଁ ଗୋଟେ ଭଲ ଓକିଲ ଦେଖି ଦେଇଦେବେ।
ଦିଅନ୍ତିନି କି? ମୋ ଭଳିଆ ବାପ ବଞ୍ଚି ଥାଉ ଥାଉ ମୋ ପୁଅ ବିନା ଦୋଷରେ ଜେଲ ଯିବ? ଉଡାଇ ଦେବି।
ଉଡ଼ି ଯାଉ।
ଯେତେ ଟଙ୍କା ଲାଗିବ ଉଡାଇ ଦେବି।
କିଛି ଲାଭ ହବନି। ଆଇନର ହାତଟା ବହୁତ ଲମ୍ବା। ଇନ୍ସପେକ୍ଟର ବାବୁ, ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ, ତା ନହେଲେ ପୋଲିସ ଉପରୁ ଏ ଲୋକଙ୍କ ଭରସା ତୁଟିଯିବ। ଆରେ ଝିଅ ବୋହୂ ମାନେ ରାସ୍ତାରେ ବାଟ ଚାଲିପାରିବେନି।
ଏ ଘନଶ୍ୟାମ ମହାପାତ୍ର, ଇଏ କାହିଁକି କଣ୍ଟା ବାଡ଼ାରେ ଲୁଗା ପକେଇ ମୋ ସାଙ୍ଗରେ କଳି କରୁଛୁ କହିଲୁ?
ମୁଁ କଳି କରୁନି, ବରଂ ତମେ ମୋ ସହିତ କଳି କରୁଛ।
ଓ ଘନଶ୍ୟାମ ବାବୁ, ଏ କାହିଁକି ଏ ସାମାନ୍ୟ କଥାଟା ପାଇଁ ନିଜ ନିଜ ଭିତରେ କଳି କରୁଛ କହିଲ? ଆପଣ କଣ ଭୁଲିଗଲେଣି ଏଇ ନାରୀମାନଙ୍କ ପାଇଁ ମହାଭାରତ ଯୁଦ୍ଧ ହେଇଥିଲା, ରାମାୟଣ ସୃଷ୍ଟି ହେଇଥିଲା, ଇଏ ପୁଣି ସେଇ ନାରୀ ପାଇଁ କଳି।
ଯୁଦ୍ଧ ହବ ତ ହଉ, ମହାଭାରତଟା ଯେତେବେଳେ ବାକି ଅଛି ଯୁଦ୍ଧ ତ ନିଶ୍ଚୟ ହବ।
ହେଲେ ତୋର କ୍ଷତିଟା ହବ ରେ ଘନଶ୍ୟାମ ମହାପାତ୍ର।
ନା, ଏ ଯୁଦ୍ଧରେ ପଣ୍ଡୁ ମରିବନି, ମରିବ ନିଜ ପିଲାମାନଙ୍କୁ ଉତ୍ସୃଙ୍ଖଳତା କରୁଥିବା ଅନ୍ଧ ଧୃତରାଷ୍ଟ୍ର।
ଏ କଣ କହିଲୁ? ମୁଁ ଅନ୍ଧ ଧୃତରାଷ୍ଟ୍ର? ଇଏ ଭଲ ବଙ୍କାଇ ବୁଲାଇ ହାଡ଼ ଜଳିଲା ଭଳିଆ କଥା କହୁଛୁ ତ?
ଓ ଘନଶ୍ୟାମ ବାବୁ, ଘନଶ୍ୟାମ ବାବୁ, ଏ ଯଦି ପିଲାରେ ପିଲାରେ କଣ ଟିକେ ହେଇଯାଇଛି, ଆମେ ମୁରବୀ ହେଇ ଏଇଟାକୁ ସମାଧାନ କରିଦେବା ନା ଭିତରେ ଭିତରେ ମାଡ଼ଗୋଳ ହବା? ଏଇଟା କଣ ଦାଣ୍ଡକୁ ଭଲ ଦେଖାଯିବ?
ନାଇଁ, ମୁଁ ଜାଣିବାକୁ ଚାହୁଁଛି ତମେ କି ସମାଧାନ କରିବ?
ଇରେ ସମାଧାନ କଣ? ମୋ ପୁଅ ଯେତେବେଳେ ତମ ଝିଅକୁ ଟଣା ଘୋଷରା କରିଛି, ଇଏ ତମ ଝିଅକୁ ମୁଁ ଘରକୁ ବୋହୂ କରି ନେଇଯିବି, ବାସ୍ କଥା ରଫା ଦଫା।
ଅସମ୍ଭବ।
ଅସମ୍ଭବ? ଇରେ କାହିଁକି ଅସମ୍ଭବ? ମୋ ପୁଅ କଣ ତୋ ଝିଅ ପାଇଁ ଯୋଗ୍ୟ ପାତ୍ର ନୁହେଁ? ନା ମୁଁ ତ ସମସ୍ତଙ୍କ ବନ୍ଧୁ ନୁହେଁ? କଣଟା ଦେଖି ତୁ କହିଲୁ ବନ୍ଧୁ ବାନ୍ଧିବୁନୁ ବୋଲି?
ତମ ଭଳି ଦୂଷିତ ରକ୍ତ ସାଙ୍ଗରେ ଏ ଚୌଧୁରୀ ବଂଶର ସମ୍ପର୍କ ଅସମ୍ଭବ। ବାବୁ, ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ।
ଏ ନାଇଁ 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 ପୋଲିସ ବାବୁ, ଆପଣ ମୋ ପୁଅକୁ ଆରେଷ୍ଟ କରିପାରିବେନି। ବିନା ପ୍ରମାଣରେ ଆପଣ ମୋ ପୁଅକୁ ଆରେଷ୍ଟ କରିପାରିବେନି। ଆପଣ ପ୍ରମାଣ ଦିଅନ୍ତୁ। ଆପଣ ନୁହେଁ, ମୁଁ ସ୍ୱୟଂ ତା ହାତରେ ହ୍ୟାଣ୍ଡକପ୍ ପକେଇଦେବି। କିଏ ସେ ଲୋକ ପ୍ରମାଣ ଦବ?
ଶୁଣନ୍ତୁ ମିଷ୍ଟର ଚୌହାନ, ସେ ଲୋକ ଆଉ କେହି ନୁହନ୍ତି, ଆପଣଙ୍କ ଗାଁର ସତ୍ୟବାଦୀ ସାମନ୍ତ।
ଇଏ ସତ୍ୟବାଦୀ ସାମନ୍ତ? ମିଛ ସାର୍, ମିଛ, ଏଗୁଡ଼ା ସବୁ ମିଛ। ଏଇଟା ମୋ ପୁଅ ବିରୁଦ୍ଧରେ ଗୋଟାଏ ଚକ୍ରାନ୍ତ। ଡାକନ୍ତୁ ତାକୁ, ସିଏ ଏଇଠି ଯଦି ପ୍ରମାଣ ଦବ ମୁଁ ହାତ କଳା ପିନ୍ଧେଇବି। ଡାକ ତାକୁ, ଡାକ।
ଏଇ ତ ସତ୍ୟବାଦୀ ବାବୁ ଆସିଲେଣି।
ଇଏ ସତ୍ୟବାଦୀ, ତୋ ଜୀବନରେ ସତ ଛଡା ତୁ କେବେ ମିଛ କହିନୁ। ଇଏ ଅଞ୍ଚଳ ଲୋକ ତୋତେ ତୋ କଥାକୁ ଭାରି ବିଶ୍ୱାସ କରନ୍ତି, ମୁଁ ବି କରେ। ହେଲେ ତୋତେ ସଫା ସଫା କହିଦଉଛି, ତୋ ମାଲିକ କଥାରେ ପଡି ଯଦି ମିଛ କଥା କହି ମୋ ପୁଅକୁ ଜେଲ ପଠେଇଛୁ, କଥାଟା ଭଲ ହବନି କହୁଛି। ତେଣୁ ଆଗ ପଛ ଚାହିଁ ବୁଝି ବିଚାରି କଥାଟା କହିବୁ।
ସତ୍ୟବାଦୀ ବାବୁ ଯାହା ଦେଖିଛନ୍ତି ସେଇଆ କହିବେ, ଆଗ ପଛକୁ ଦେଖି ଚାହିଁ କଣ କହିବେ? ତମେ ତ ନିଜେ ଏତେ ଚାଲାକି ମାରୁଛ, ମନେ କରୁଛ କାହିଁକି?
ଓ ଘନଶ୍ୟାମ ବାବୁ, ଆପଣ ଟିକେ ଚୁପ୍ ରୁହନ୍ତୁ। ସତ୍ୟବାଦୀ ବାବୁ, ଆପଣ ଯାହା ଦେଖିଛନ୍ତି ଠିକ ଠିକ ସେଇ କଥା କୁହନ୍ତୁ।
ସାର୍, ଆପଣ କାହିଁ ବ୍ୟସ୍ତ ହଉଛନ୍ତି କହିଲେ? ସମୁଦି ବର ପୁରା ଠିକ କଥା କହିବେ।
ସତ୍ୟବାଦୀ ବାବୁ, ଆପଣ ଯାହା ଦେଖିଛନ୍ତି ସେଇ କଥା କୁହନ୍ତୁ।
କହ କହରେ ସତ୍ୟବାଦୀ, ଯାହା ଦେଖିଛୁ ଠକିନି କହିଛୁ।
ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, ସେଦିନ ଯଦି ମୁଁ ଠିକ ସମୟରେ ପହଞ୍ଚି ନଥାନ୍ତି, ତାହେଲେ ଏଇ ବିକ୍ରମ ବାବୁ ମିତାଲି ମାଙ୍କର ଇଜ୍ଜତ ନେଇଯାଇଥାନ୍ତେ।
ମୁଁ ତତେ ଛାଡ଼ିବିନି ସତ୍ୟବାଦୀ, ମୁଁ ତତେ କେବେ ଛାଡ଼ିବିନି।
ତୋଟ ଦେଖାଉଛି ତୋଟ, ଚୁପଚାପ ସାଇଡ୍ ଛିଡ଼ା ହଉ। କଣ ପୃଥ୍ୱୀରାଜ ଚୌହାନ, ନିଜ ବାକ୍ୟ ନିଜେ ରକ୍ଷା କର। ଏଇ କିଛି ସମୟ ପୂର୍ବରୁ ତମେ କହିଥିଲ ନା, ଯଦି ତମ ପୁଅ ଦୋଷୀ ବୋଲି ପ୍ରମାଣ ହେଇଯାଏ ତମେ ତମ ନିଜ ହାତରେ ତାକୁ ହ୍ୟାଣ୍ଡକପ୍ ପିନ୍ଧେଇବ। ଏଥର ନିଜ ବାକ୍ୟ ନିଜେ ରକ୍ଷା କରିବାକୁ ଚେଷ୍ଟା କର।
କଣ ଚୌହାନ ବାବୁ, ଆପଣ ଏକଦମ ଚୁପ୍ ରହିଗଲେ? ଛି ଛି ଛି, ଯାଅ ଭଲ କମ୍ପାନୀର ଗୋଟେ ବିଷ ଆଣି ପିଇ ଦିଅ, ତମର ଏ ମୁହଁ ଯେମିତି ଏ ଲୋକମାନେ ନ ଦେଖନ୍ତି।
ସତ ହଉଛି ମୋ ଜୀବନର ନୀତି, ମୋ ହୃଦୟର ସ୍ପନ୍ଦନ। ସତ କଥା କହି ମୁଁ ଆପଣଙ୍କ ମନରେ ଦୁଃଖ ଦେଇଥିବାରୁ ମତେ କ୍ଷମା କରିଦେବେ ବାବୁ, କ୍ଷମା କରିଦେବେ।
ମୁଁ ହାରିଗଲି ରେ ଦୁର୍ଜଟି, ମୁଁ ହାରିଗଲି। ଏ ସତ୍ୟବାଦୀ ସାମନ୍ତଟା ମତେ ସାଂଘାତିକ ଭାବେ ହରେଇଦେଲା।
ସାର୍, ସାର୍, ଆପଣ ପୁରା ଭୀମ। ଭୀମ ପ୍ରଥମ ପାଳିରେ ହାରେ, ଆପଣ ହାରିଗଲେ ବ୍ୟସ୍ତ କାହିଁ, ବ୍ୟସ୍ତ କାହିଁ?
ତା ମାନେ ମୁଁ ଭବିଷ୍ୟତରେ ଜିତିବି?
ହଁ, ନିଶ୍ଚୟ ନିଶ୍ଚୟ ନା, ବ୍ୟସ୍ତ ହଉନି, ମୁଁ ବୁଦ୍ଧି ଖଟେଇ ଜିତେଇ ଦେବି।
ହେଲେ କେମିତି ଦୁର୍ଜଟି, କେମିତି? Tension, tension. ହଁ ଦୁର୍ଜଟି।
ଆଜ୍ଞା ଆଜ୍ଞା।
ଏଠିକିଆ ମୋ ଗାଲରେ ଗୋଟା ଚାପୁଡ଼ା ଲଗା। ଭାଇ, କଣ କହିଲି ଶୁଣି ପାରିଲୁନି ନା ବୁଝି ପାରିଲୁନି ଭାଇ? ଏଇଠି କିଆ ମୋ ଗାଲରେ ଗୋଟା ଚାପୁଡ଼ା ଲଗା। ବେ କହୁଛି ଲଗା ଚାପୁଡ଼ା, ବେ ଲଗା ଚାପୁଡ଼ା। ଦୁର୍ଜଟି।
ଆଜ୍ଞା ଆଜ୍ଞା।
ऐसा नहीं, ऐसा नहीं।
ସତ୍ୟବାଦୀ ସାମନ୍ତ, ତୁ କିଛି ଠିକ କଲୁନି। ମୋରି ହାତରେ ମୋ ପୁଅକୁ ବନ୍ଧେଇଛୁ। ମୁଁ ଠିକ ସେମିତି ତୋ ପୁଅ ହାତରେ ତୋ ପରିବାରଟାକୁ ଜାଳି ପୋଡ଼ି ଛାରଖାର କରିଦେବି, ବଂଶହୀନ କରିଦେବି ତତେ। ମୁଁ ପୃଥ୍ୱୀରାଜ ଚୌହାନ।
ହେ ଲା ଲା ଲା, ହେ ଆହା।
ଲା ଲା ଲା।
ତୋ ପ୍ରେମ ହବ ଏକ ଇତିହାସ, ଏକ ଇତିହାସ। ତୋ ପ୍ରେମ ହବ ଏକ ଇତିହାସ, ଏକ ଇତିହାସ। ଏଇ ଫୁଲର ସହର, ଏଇ ସ୍ୱପ୍ନର ନର, ଏଇ ଫୁଲର ସହର, ଏଇ ସ୍ୱପ୍ନର ନର। ତୋଠାରୁ ଆରମ୍ଭ ପୁଣି ତୋଠି ଶେଷ।
ଏକ ଇତିହାସ, ଏକ ଇତିହାସ। ଏକ ଇତିହାସ, ଏକ ଇତିହାସ। ତତେ ଭଲ ପାଉଛି, ତତେ ଭରସା କରିଛି, ତତେ ଭଲ ପାଉଛି, ତତେ ଭରସା କରିଛି।
ପ୍ରେମ ହବ ଏକ ଇତିହାସ, ଏକ ଇତିହାସ।
ଏକ ଇତିହାସ, ଏକ ଇତିହାସ।
ଗୋଟିଏ ଛାତି ମୋର କରିଲୁ ଯଦି ଘର, ଛାତି ଚିରି ଯିବୁ ନାହିଁ, କରି ମତେ ପର, କରି ମତେ ପର।
ଗୋଟିଏ ମନ ମୋର ଦେଇଛି ଉପହାର, ଯାଏ ତୋର ମରିଗଲେ ତୋର,
ଦେବି ତତେ
ସବୁ ଜନମ ତୋ ପାଇଁ,
ମୋ ପ୍ରେମ ହବ ଏକ ଇତିହାସ, ଏକ ଇତିହାସ।
ବାଦଲ ଭାଇ,
ଭାଇ,
ମୁଁ ପଚାରୁଛି, ଝରଣାକୁ ମାରିଲ କାହିଁକି?
ମୁଁ ତାକୁ ହାଣେ କି ମାରେ କାଟେ ସେ ପ୍ରଶ୍ନ କହିବାକୁ ତୁ କିଏ?
ଦେଖ ବାଦଲ ଭାଇ, ମୁଁ ଝରଣାକୁ ଭଲ ପାଏ ଆଉ ବିବାହ କରିବାକୁ ମଧ୍ୟ କଥା ଦେଇଛି।
ଅସମ୍ଭବ।
କାହିଁକି ଅସମ୍ଭବ?
କାହିଁକି ନା ଇଚ୍ଛା କାନିରେ କେହି ଆକାଶକୁ ବାନ୍ଧି ପାରେ ନା, କି ମାଟି ଆଉ ଆକାଶ କେବେ ଏକାଠି ହେଇପାରେ ନା। ତମେ ହଉଛ ଗୋଟିଏ ଉପର ପାହାଚ ମଣିଷ, ଆଉ ମୁଁ ଗୋଟିଏ ତଳ ନିଚ ପାହାଚ ଅସାମାଜିକ ଲୋକ।
ବାଦଲ ଭାଇ, ଦେଖ ବାଦଲ ଭାଇ, ଅସାମାଜିକ ହେଇ ଏ ଦୁନିଆରେ କେହି କେବେ ଜନ୍ମି ନଥାନ୍ତି। ଏ ସମାଜ, ଏ ପରିସ୍ଥିତି, କିଛି ପରିବେଶ ଲୋକକୁ ଅସାମାଜିକ କରିଦେଇଥାଏ। ଆଉ ବାକି ରହିଲା ତଳ ପାଚ ଉପର ପାଚର କଥା, ତମେ ଦେଖିବ ବାଦଲ ଭାଇ, ମୁଁ ସେ ତଳ ପାଚ ଉପର ପାଚକୁ ଭାଙ୍ଗିଦେବି
ଆଉ କାହିଁକି ତୁମର ଏଇ ଗର୍ବର ଅହଙ୍କାର?
ଗୋଟିଏ ଶ୍ରେଣୀହୀନ ସମାଜ ପାଇଁ।
ନା, ବରଂ ମୋ ଭଉଣୀର ଦେହଟା ପାଇଁ।
ଭାଇ,
ହଁ, ମୁଁ ଠିକ କହୁଛି। ଏ ବଡ ଘର ପୁଅ ମାନେ ଏ ସରଳା ନିରିଆ ଝିଅ, ଗରିବ ଘର ଝିଅମାନଙ୍କୁ ପ୍ରେମ ଜାଲରେ ଶିକାର କରିବା ପାଇଁ ଏମାନଙ୍କର ଗୋଟିଏ ଗୋଟିଏ ବାହାନା।
ନାଇଁ ଭାଇ, ତମ ଧାରଣା ଭୁଲ। ଆକାଶରେ ଦେଖାଯାଉଥିବା ସବୁ ତାରା ଗୁଡାକ ଅଶୁଭ ଉଲ୍କା ନୁହନ୍ତି।
ତାମାନେ ତୁ କହୁଛୁ
ରାଜେଶ ବାବୁଙ୍କୁ ତମେ ବିଶ୍ୱାସ କର ଭାଇ।
ବିଶ୍ୱାସ? ଆରେ ମତେ ତୁ ବିଶ୍ୱାସ ଦେଖାଉଛୁ? ସେଦିନ ମେଲିଆ କପୋତି ତଳେ ପଡିଥିବା ଖୁଦ କଣିକାକୁ ତୁ ଲୋଭ କଲା ଲୋ ଭଉଣୀ। ଏ ଖୁଦ ଲୋଭଟା ଦିନେ ନା ଦିନେ ଠକେଇ ଦବ, ଆଉ ତୁ ଠକିଯିବୁ। ତୁ ଯୋଉ ଗଛ ଡାଳରେ ବସା ବାନ୍ଧିଛୁ, ଏ ଥୁଣ୍ଡା ବର ଗଛ ତୋତେ ଯେତିକି ଛାଇ ଦଉଛି, ଯେତିକି ଆଧାର ଦଉଛି, ସେତିକିରେ ନ ହୋ, ତା ନହେଲେ କୁଦ ଲୋଭଟା ତତେ ଦିନେ ନା ଦିନେ ଠକେଇ ଦବ, ଆଉ ତୁ ଶିକାର ଜାଲରେ ପଡି ଦିନେ ନା ଦିନେ ଛଟପଟ ହେବୁ, ଛଟପଟ ହେବୁ।
ଭାଇ, ରାଜେଶ ବାବୁଙ୍କୁ ବିଶ୍ୱାସ କର, ତାଙ୍କର ସେମିତି କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ। ତାଙ୍କ ପାଖରେ କଥା ଅପେକ୍ଷା କଥା ବଡ।
ଚୁପ୍! ତୁ ରାଜେଶ ବାବୁଙ୍କ ସାର୍ଟିଫିକେଟ ମୁଁ ତୋ ପାଖରୁ ଚାହୁଁନି,